ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଫିନାଇଲ ବିକି ସ୍ୱାବଲମ୍ବୀ ହୋଇପାରିଛନ୍ତି ଦିବ୍ୟାଙ୍ଗ ଦମ୍ପତି। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରୁଦ୍ର ପ୍ରତାପ ଓ ବୁଦୁନି। ଦେବଗଡ଼ ପୌରାଞ୍ଚଳ ଶନି ମନ୍ଦିର ଆଗରେ ରହୁଥିବା ରୁଦ୍ର ପ୍ରତାପ ଭୁକ୍ତା ଏବଂ ତାଙ୍କ ପତ୍ନୀ ବୁଦୁନି ଭୁକ୍ତା ପ୍ରମାଣ କରି ଦେଖାଇ ଦେଇଛନ୍ତି ଯେ ଦୃଢ଼ ଇଚ୍ଛାଶକ୍ତି ଏବଂ ନିଜ ଉପରେ ଆତ୍ମବିଶ୍ୱାସ ଥିଲେ ସବୁକିଛି ସମ୍ଭବ। ପିଲାଦିନେ ଏକ ଦୁର୍ଘଟଣାରେ ରୁଦ୍ର ପ୍ରତାପ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ପତ୍ନୀ ବୁଦୁନୀଙ୍କୁ ମଧ୍ୟ ଅଳ୍ପ ଦେଖାଯାଏ। ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଏମାନେ କେବେ କାହା ଆଗରେ ହାତ ପାତି ନାହାନ୍ତି। ସାଧାରଣ ଲୋକଙ୍କ ଭଳି ରୋଜଗାରକ୍ଷମ ହୋଇଛନ୍ତି। 2017 ମସିହାରେ ରୁଦ୍ର ପ୍ରତାପ ଭୁବନେଶ୍ୱରସ୍ଥିତ ଉତ୍କଳ ଦୃଷ୍ଟିହୀନ ସଂଘ ସହାୟତାରେ ଫିନାଇଲ ଓ ବ୍ଲିଚିଂ ପାଉଡର ପ୍ରସ୍ତୁତିର ପ୍ରଶିକ୍ଷଣ ନେଇଥିଲେ। 2 ବର୍ଷର ଟ୍ରେନିଂ ପରେ ସେ ନିଜେ ଘରେ ଏହା ପ୍ରସ୍ତୁତ କରି ବିକ୍ରି କରୁଛନ୍ତି।
ଶୁଣିବାକୁ ପାଇଲି ଭୁବନେଶ୍ୱର ୟୁନିଟ୍ 3 ରାମ ମନ୍ଦିର ପାଖ, ସେଇଠି ଆମର ଦୃଷ୍ଟିହୀନ ପାଇଁ, ଏମାନଙ୍କ ପାଇଁ ଦୃଷ୍ଟିହୀନ ସଂଘ ଖୋଲା ହେଇଛି, ଯେଉଁଥିରେ କି ଟ୍ରେନିଂ ଦିଆହେଉଛି ବିଭିନ୍ନ ପ୍ରକାରର ଧୂପକାଠିଠୁ ଧରିକି, ଆମର ଫିନାଇଲ୍ଠୁ ଧରିକି, ବହୁତ କିଛି ବି, ବ୍ଲିଚିଂ ପାଉଡ଼ରଠୁ ଧରିକି ସବୁ କିଛି ଦିଆହେଉଛି। ମୁଁ ସେଇଠି ଯାଇକି 2 ବର୍ଷ ଟ୍ରେନିଂ କଲି। ତାପରେ ଟ୍ରେନିଂ ପାଇସାରିଲା ପରେ ମୁଁ ଦେଖିଲି ଘରକୁ ଚଳିବା ପାଇଁ ତ କିଛି କରିବାକୁ ପଡ଼ିବ। ବାପା ସେଇ ଟାଇମ୍ରେ ବି ବର୍ଷେ ହେଲାଣି ପାରାଲାଇଜ୍ ହେଇକି ପଡ଼ିଛନ୍ତି, ତ ଘର ତ ଚଳିବା ପାଇଁ କିଛି କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ଛୋଟ ବିଜନେସଟା ଆରମ୍ଭ କଲି, ଯେଉଁଥିରେ କି ଆମକୁ ସରକାର ତରଫରୁ 15,000 TRI loan ମିଳୁଥିଲା। ମୁଁ ସେଇଟା ଆପ୍ଲାଏ କଲି, କିନ୍ତୁ ସମୁଦ୍ରକୁ ଶଙ୍ଖେ ପାଣି ସମାନ, ସେଇଟା କିଛି ଲାଭ ନାହିଁ। ଯଦି ସରକାର ଯଦି ଚାହାନ୍ତେ, ଯଦି ହେଲେ ମୁଁ କିଛି ଛୋଟ ବିଜନେସଟାକୁ କେମିତି ଆଗକୁ ବଢ଼େଇବି, ତ ସେ ଯଦି ସାହାଯ୍ୟ କରନ୍ତେ ତ ବହୁତ ବଢ଼ିଆ ହୁଅନ୍ତା।
ରୁଦ୍ରଙ୍କୁ ଏହି କାମରେ ପତ୍ନୀ ସହଯୋଗ କରୁଛନ୍ତି। ସେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ମହିଳା ଦୃଷ୍ଟିହୀନ କ୍ରିକେଟ ସଂଘ ପକ୍ଷରୁ ସେ ରାଜ୍ୟ ତଥା ରାଜ୍ୟ ବାହାରେ ଖେଳି ସାରିଛନ୍ତି।
ମୋ ହଜବେଣ୍ଡ ଫିନାଇଲ୍ ତିଆରି କରୁଛନ୍ତି। ମୁଁ ତାଙ୍କୁ ସପୋର୍ଟ କରୁଛି ଆଉ ଫିନାଇଲ୍ ତିଆରି କରିବାରେ ବହୁତ ସପୋର୍ଟ କରୁଛି। 2009-10ରେ ଷ୍ଟାର୍ଟ ହେଲା ଆମର ଓଡ଼ିଶା ମାନେ କ୍ରିକେଟ ଷ୍ଟାର୍ଟ ହେଲା ବ୍ଲାଇଣ୍ଡମାନଙ୍କ ପାଇଁ। ଝିଅମାନଙ୍କର ବ୍ଲାଇଣ୍ଡ କ୍ରିକେଟଟା 2009-10ରେ ଷ୍ଟାର୍ଟ ହେଲା। ମୁଁ ସ୍କୁଲ ଟିମ୍ରେ ତରଫରୁ ଖେଳେ। ସ୍କୁଲ ଟିମ୍ରେ ମୋର କ୍ୟାପ୍ଟେନ୍ ଥିଲି। ଡିଷ୍ଟ୍ରିକ୍ଟ ଲେବୁଲକୁ ଗଲି। ଡିଷ୍ଟ୍ରିକ୍ଟ ଲେବୁଲରୁ ସିଲେକ୍ସନ୍ ହେଇକି ଷ୍ଟେଟ୍ ଲେବୁଲରେ ସିଲେକ୍ସନ୍ ହେଇଗଲି। ତାପରେ ଏବେ ମୁଁ ଷ୍ଟେଟ୍ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ ଖେଳିଲି।
ଏହି ଦିବ୍ୟାଙ୍ଗ ଦମ୍ପତି ଫିନାଇଲ ଏବଂ ବ୍ଲିଚିଂ ପାଉଡର ବିକି ଯେତିକି ଉପାର୍ଜନ କରୁଛନ୍ତି, ସେଥିରେ ବୃଦ୍ଧ ବାପା ମାଙ୍କ ସହ ପୂରା ପରିବାର ଚଳାଉଛନ୍ତି। ପ୍ରଶାସନ ପକ୍ଷରୁ ପ୍ରୋତ୍ସାହନ ଯୋଗାଇଦେଲେ ସେମାନେ ବ୍ୟବସାୟକୁ ଅଧିକ ବଢ଼ାଇ ପାରିବେ ବୋଲି ଆଶା ରଖିଛନ୍ତି।